ସହିଦ୍ ଦେବାଶିଷ ଅମର ରହେ, ସହିଦ୍ ଦେବାଶିଷ ଅମର ରହେ। ଆଜି ତାଙ୍କ ଦଶାହ ଅବସରରେ ଗ୍ରାମ ଅଳଗୁମଠାରେ ବକୁଳବନ ମହୋତ୍ସବ କମିଟି ତରଫରୁ ଆୟୋଜିତ ହୋଇଯାଇଛି ଶ୍ରଦ୍ଧାଞ୍ଜଳି କବିତା ଆସର। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାକ୍ତର ପ୍ରସନ୍ନ କୁମାର ପାଟଶାଣୀ, ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରତିଭା ମହାରଥୀ ଯୋଗଦେଇ ସହିଦ ଦେବାଶିଷଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ଅଞ୍ଚଳର 30ରୁ ଉର୍ଦ୍ଧ୍ୱ କବି ଯୋଗଦାନ କରି ଦେବାଶିଷଙ୍କ ଉଦ୍ଦେଶ୍ୟରେ ଲେଖିଥିବା କବିତା ପାଠ କରିଥିଲେ।
ଝଡ଼ି ପଡ଼ିବାକୁ, ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଅମୃତ ଦୀପ୍ତ ସନ୍ତାନ ତୁମେ, ମୃତ୍ୟୁ ତୁମର କାହିଁ? ଶୁଣରେ ମଣିଷ ଭାଇ। ଆତ୍ମା ଅମର, ବୀରଭୋଗ୍ୟା ବସୁନ୍ଧରା। ଯୋଉ ମହାନ ଆତ୍ମା ଦେବାଶିଷ ବିଶ୍ୱାଳ ମାଟି ମା ପାଇଁକା ଆଜି ବଳିଦାନ ଦେଇଦେଲେ, ନିଜ ଜୀବନକୁ ଶହୀଦ ହେଇଗଲେ। ସିଏ କେବଳ ଏଇ ପବିତ୍ର ସତ୍ୟବାଦୀ ପୀଠ ନୁହଁ, ପବିତ୍ର ଅଳଗୁମ ଗ୍ରାମ ନୁହଁ, ସମଗ୍ର ଓଡ଼ିଶା, ଭାରତବର୍ଷକୁ ଆଜି ଚମକେଇ ଦେଇଛନ୍ତି, ସମସ୍ତଙ୍କର ଆଖି ଖୋଲି ଦେଇଛନ୍ତି। ତେଣୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତାଙ୍କରି ପାଇଁ ଜୀବନ ଦେଇଛନ୍ତି। ଆଜି ତାଙ୍କର ପିତାମାତା ପୁତ୍ରହରା ହେଇଛନ୍ତି, ତାଙ୍କର ପତ୍ନୀ ଆଜି ଦୁଃଖରେ ମ୍ରିୟମାଣ ହୋଇଛନ୍ତି। ଛୋଟିଆ କନ୍ୟାଟିଏ 3-4 ମାସର, ସିଏ ବି ବାପାକୁ ସବୁଦିନ ପାଇଁ ହରେଇଛି।
ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।